ନମସ୍କାର। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଉଁ ରାଜନୀତି ଅସ୍ମିତାରୁ ଆରମ୍ଭ ହୋଇଥିଲା, ଏବେ ସେ ରାଜନୀତି କୋଉଠି ପହଞ୍ଚିଲାଣି ଆଉ କେତେ ଦୂର ଗଲାଣି, କେତେ ଭିତରକୁ ଗଲାଣି, ଯଦି ଏହାକୁ ଆପଣ ଖୋଜିବେ ତାହେଲେ ୟାର ଅନ୍ତ ପାଇବା କଷ୍ଟ ହେଇଗଲାଣି। ଏହା ଯାଇ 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 ଏବେ ପାତାଳ ଲୋକରେ ପହଞ୍ଚିଗଲାଣି ଏ ରାଜନୀତି। ଆମେ କାହିଁକି କହୁଛୁ ଆଉ ସତ୍ୟପାଠରେ ଏ ଅଧ୍ୟାୟ କରିବାର ଉଦ୍ଦେଶ୍ୟ କ'ଣ, ତା ଉପରେ ଗୋଟେ ନଜର ପକେଇ ଦିଅନ୍ତୁ।
ବିଗତ ଦିନମାନଙ୍କରେ ଯେତେବେଳେ ପରୀକ୍ଷାରେ କେଳେଙ୍କାରୀ କାମ ହେଉଥିଲା ଆଉ ଯେତେବେଳେ ଧରା ପଡ଼ୁଥିଲେ, ବେଳେ ବେଳେ ତାକୁ ସଙ୍ଗେ ସଙ୍ଗେ ଚପେଇ ଦିଆଯାଉଥିଲା। କିଛି ପରୀକ୍ଷାର୍ଥୀ ଅସାଧୁ ଉପାୟରେ ସରକାରୀ ଚାକିରି ହାତଉଥିଲେ। କିନ୍ତୁ ଆମ ସରକାରରେ ତାହା କୌଣସି ପ୍ରକାରର ସୁଯୋଗ ଦିଆଯିବ ନାହିଁ ଆଉ ସେ ଅସାଧୁମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ଏଭଳି ଏକ ସଂସ୍କାରମୂଳକ ଆଇନ ଆମେ ଆଣିଛୁ ଆଉ ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଯାଉଛୁ। ଆପଣ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଏକ ଏସ୍ଆଇ ଏକ୍ଜାମିନେସନରେ ଯେଉଁ ପରିସ୍ଥିତି ତିଆରି ହେଲା, ସଙ୍ଗେ ସଙ୍ଗେ ଖବର ଆସିଲା ଏବଂ ନିର୍ଦ୍ଦେଶ ଦିଆଗଲା, କାହାରିକୁ ଛଡ଼ାଯିବ ନାହିଁ, ସିଏ ଯିଏ ବି ହେଉଥାଉ ନା କାହିଁକି, ଦୋଷୀକୁ ଦଣ୍ଡ ଦିଆଯିବ। ଆଉ ଏପର୍ଯ୍ୟନ୍ତ 150 ଜଣରୁ ଅଧିକଙ୍କୁ ବନ୍ଧା ଗଲାଣି, ସେମାନେ ଜେଲ ଭିତରେ ଅଛନ୍ତି। ଆଉ ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯୋଉଠି ବି ଥିବେ, ଯୋଉ ରାଜ୍ୟରେ ଥିବେ, ପୃଥିବୀର ଯୋଉ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକିରି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ। ସିଏ କିଏ, କେଉଁ ଯୁଗରେ, କେଉଁ ସମୟରେ, କେଉଁ ନେତୃତ୍ୱର ସରକାରରେ ସମ୍ପୃକ୍ତି ଥାଇକରି ଏ କାମ କରି ଆସୁଥିଲେ, ତାଙ୍କୁ ଜେଲ ଭିତରେ ବନ୍ଧାଯିବ ଏବଂ ସେଥିରେ କାହାକୁ ଛଡ଼ାଯିବ ନାହିଁ।
ଏବେ ସରକାରରେ ଯଦି କିଛି ଭୁଲ ତ୍ରୁଟି, ଘୋଟାଲା, ବଦମାସି ଯଦି ସାମ୍ନାକୁ ଆସିବ, ତାହେଲେ ସରକାର ଏବେ ଆହୁରି ଗୋଟେ ବଢ଼ିଆ ସଂଳାପ ସହିତ ଗୋଟେ ଉତ୍ତର ରେଡି କରିକି ରଖିଲେଣି ଯେ ଲୋକଙ୍କର ଭରସା ଜିତିବା ପାଇଁ ଯାହା ବିଶ୍ୱାସଯୋଗ୍ୟ ଆଉ ଯାହା ପସିବୁଲ, ଯାହା ହେଇପାରିବ, ଇଏ ସେଭଳି ଉତ୍ତର ଦେବାରେ ଅବସ୍ଥାରେ ଆଉ ନାହାନ୍ତି। ତାର କାରଣ ହେଲା କି ଆଉ ସେଭଳି ଉତ୍ତର ଦେଇକି ଲୋକଙ୍କର ବିଶ୍ୱାସ ଜିତି ହେବ ନାହିଁ। କାରଣ ଯଦି ପୂର୍ବକୁ ଦେଖିବେ, ଲାଗୁଛି ଯେ ଏଇଭଳି ନାନା ବାୟା ଗୀତ ଗାଇକି, ନାନା ବାୟା ଡାଇଲଗ ମାରିକି, ଭାଷଣ ଦେଇକି ବୋଧେ ସରକାରକୁ ଚାଲି ଆସିଲେ, ବିରୋଧୀରୁ ସରକାର। ଆଉ ଏ ସରକାରକୁ ଆସିବା ପରେ ଯେଉଁ ଢଙ୍ଗରେ ସରକାର ଚାଲିବା କଥା ଲାଗୁନାହିଁ। ତେଣୁ ଯାହା ଭୁଲ ଭଟକା ଆସୁଛି, ପୋଲିସ କାମ କରିବ ନାହିଁ, ଜେଲ୍ ଜଗିବ ନାହିଁ, ପରୀକ୍ଷା ଜଗିବେ ନାହିଁ, କାମ ଜଗିବେ ନାହିଁ, ଫାଇଲ ଜଗିବେ ନାହିଁ, କିଛି କରିବେନି। ଯେତେବେଳେ କିଛି ଧରା ପଡ଼ିବ, ସେତେବେଳେ କହିବେ ଯେ ଦୋଷୀ ଯିଏ ତାକୁ ଆମେ ପାତାଳରୁ ଖୋଜିକି ନେଇ ଆସିବୁ। ଏ ଯେଉଁ ପାତାଳ ଲୋକର ପଲିଟିକ୍ସଟା ଆରମ୍ଭ ହେଇଯାଇଛି ମୋହନ ମାଝୀଙ୍କ ସରକାରରେ, ଏହାକୁ ବୁଝିବାକୁ ଟିକେ ଲୋକଙ୍କୁ ସମୟ ଲାଗିବ। ଡାୟଲଗ ଶୁଭୁଛି ଯେ ୟା ପରେ ଆଉ କିଛି ନାହିଁ, ଯେ ଦୋଷୀକୁ ଖୋଜିବା ନେଇ ସରକାର ଭରସା ଦେବାର, ଏଇ ଯେଉଁ ବଚନ ଦେବାର ଯେ ଏହା ହିଁ ହେଉଛି ଭୀଷ୍ମ ବଚନ, ଅର୍ଥାତ୍ ହବା ହିଁ ହବ, ସେଟା ହେଉଛି କ'ଣ ନା ପାତାଳରୁ ଆମେ ଖୋଜି ଆଣିବୁ, ପାତାଳରୁ ଧରିକି ନେଇ ଆସିବୁ, ଅର୍ଥାତ୍ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଇଏ କେହି ଖସିକି ଯାଇପାରିବେ ନାହିଁ। ଏଇ ଯେଉଁ ପାତାଳ ଲୋକର ପଲିଟିକ୍ସ ପଛର ଖେଳଟା ହେଉଛି ଯେ ନିଜର ନାକାମି ଆଉ ଦୁର୍ବଳତାକୁ, ପ୍ରଶାସନିକ ଯେଉଁ ବିଫଳତା ଚାଲିଛି ଧାରାବାହିକ ଭାବରେ, ତାକୁ ଲୁଚେଇବା ପାଇଁ ନୂଆ ନୂଆ ସଂଳାପ ଖୋଜା ଚାଲିଛି। ୟାର କିଛି ଦିନ ପୂର୍ବରୁ ଚାଲିଥିଲା ଯେ ଇଏ ସବୁ କିଛି ବିଜେଡ଼ିର, ଯାହା କିଛି ହେଉଛି ବିଜେଡ଼ିର। କୌଣସି ଗୋଟେ ଭୁଲ ଯଦି ସାମ୍ନାକୁ ଆସିଲା, ତୁରନ୍ତ ଭାରତୀୟ ଜନତା ପାର୍ଟିର ଉତ୍ତର ହେଉଛି ଇଏ ସେଇ ସରକାର ସମୟରୁ ଚାଲି ଆସିଛି। ଏକ ଆଉ ଗୋଟେ ବଡ଼ ଉତ୍ତର ହେଉଛି ଯେ ବିଜେଡି କହିବ କ'ଣ, ବିଜେଡି ସରକାର ହଉନଥିଲା କି? ବିଜେଡି ସରକାର ହଉଥିଲା, ଆମେ ବି କରିବୁ। ଇଏ କୋଉ ଭଳି ଯୁକ୍ତି ଆଉ ଇଏ କୋଉ ଭଳି ଲୋକଙ୍କୁ ଉତ୍ତର ବା ଆଶ୍ୱାସନା? ଆଉ ଗୋଟେ କ'ଣ ଚାଲିଥିଲା ନା ଏକଦମ ଇଏ କ୍ୟାନ୍ସର ରୂପ ନେଇଗଲାଣି, ୟାକୁ ଅପରେସନ କରିବାକୁ ପଡ଼ିବ, ଇଏ ମଲମ ଲଗେଇଲେ ହବ ନାହିଁ, ଇଏ କଥା ଶୁଣୁନାହିଁ। ଏଇଭଳି କଥା ଗୁଡ଼ିକ ଯେତେବେଳେ ଆଉ ବିଶ୍ୱାସଯୋଗ୍ୟ ହେଲା ନାହିଁ, ଏବେ ପାତାଳଟେ ଆସିଲା। ଏହାର ଗୋଟେ କଥା ଆମେ ପଚାରିବାକୁ ଚାହୁଁଛୁ ଯେ ପ୍ରଶ୍ନ ବା ଏସ୍ଆଇ ସ୍କାମକୁ ନେଇକି ଯାହାକୁ one of the master minds କୁହାଯାଉଛି, ପୁରା ମାଷ୍ଟର ମାଇଣ୍ଡ ନୁହଁ, ଇଏ ମାଷ୍ଟର ମାଇଣ୍ଡଙ୍କର ଯିଏ ଏକ ନମ୍ବର ମୋହରା ଶଙ୍କର ପୃଷ୍ଟି ଏବେ କୋଉ ପାତାଳରେ ରଖିଛି? ଯଦି ପାତାଳରୁ ଏମାନେ ଖୋଜି ଆଣିପାରୁଥାନ୍ତେ, ତାହେଲେ ଶଙ୍କର ପୃଷ୍ଟି ଧରା ପଡ଼ନ୍ତାନି। ଅର୍ଥାତ୍ ଶଙ୍କର ପୃଷ୍ଟି ପାତାଳ ଭେଦିକି ଲାଗୁଛି ନାଗଲୋକକୁ ପଳାଇଲାଣି। ୟାକୁ ନେଇକି ଅନେକ ହସୁଥାଇ ପାରନ୍ତି ଯେ ଇଏ ସତ୍ୟପାଠରେ ଇଏ ସବୁ କ'ଣ ଚାଲିଛି। ଆଜ୍ଞା, ଇଏ ମଧ୍ୟ ଗୋଟେ ଗୋଟେ ଯେମିତି ଆଟମସ୍ଫିୟର, ଇଏ ଷ୍ଟ୍ରାଟୋସ୍ଫିୟର, ଏଇ ଯେଉଁ ବିଭିନ୍ନ ସବୁ ଅଛି, ସୋ ତଳେ ମଧ୍ୟ ଏଇଭଳି ବହୁତ କିଛି ସ୍ପିୟର ଅଛି। ଭାରତୀୟ ଜନତା ପାର୍ଟି ପାତାଳ ପର୍ଯ୍ୟନ୍ତ ଗଲା, କିନ୍ତୁ ଯେଉଁ ବ୍ୟକ୍ତିକୁ ସେମାନେ ଖୋଜି ପାରୁନାହାନ୍ତି, ଅର୍ଥାତ୍ ଏଙ୍କର ରେଞ୍ଜ ହେଉଛି ପାତାଳ ପର୍ଯ୍ୟନ୍ତ। ସୋ ଏଙ୍କର ପଲିଟିକାଲ ପୋଲିସିଂ ରେଞ୍ଜ ଯେଉଁ ପାତାଳ ଲୋକ ରେଞ୍ଜର ଏମାନଙ୍କର ଇନଭେଷ୍ଟିଗେସନ ରହିଛି, ଶଙ୍କର ପୃଷ୍ଟି ଭଳିଆ ଲୋକ ଧରା ନ ପଡ଼ିବା ଅର୍ଥାତ୍ ଇଏ ପାତାଳ ଲୋକ ରେଞ୍ଜ ବାହାରକୁ ପଳେଇ ଯାଇଛି, ଆଉ that is Naglok. ୟାର ଉତ୍ତର ବା ୟାର ସଂଳାପ ଆଉ କିଛି ଦିନ ପରେ ଆସିଯାଇପାରେ। ଏ ଶଙ୍କର ପୃଷ୍ଟି ନାଗଲୋକକୁ ଯିବା ପୂର୍ବର ଖାଲି ଗୋଟେ ଘଟଣା ଆମେ ଦେଖେଇ ଦଉଛୁ। ଯେତେବେଳେ ଇଏ ଆଇନଟି ପାରିତ କଲେ ଯେ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଏ ଯେଉଁ Prevention of Unfair Means Act 2024 ଯେଉଁ 25ରେ ଫେବୃଆରୀ ଯେଉଁଟା ପାସ୍ ହେଲା ବିଧାନସଭାରେ, ବିଧାନସଭାରେ ପାରିତ ହେବା ପରେ ଏଙ୍କର ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଇଏ କୋଉ ସ୍ୱରରେ ଆଉ ଏ ବିଲ୍କୁ ନେଇକି କ'ଣ ପ୍ରତିଶ୍ରୁତି ଦଉଥିଲେ?
ଏହି ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷା କ୍ଷେତ୍ରରେ ଯେଉଁଭଳିଆ ଅନିୟମିତତା ବିଗତ ଦିନରେ ହେଇଛି ଏବଂ ସମସ୍ତେ ସେଠୁ ଖସି ପଳାଇଛନ୍ତି, କାହାକୁ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, ଏହି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଭର୍ଜିନ୍ ବିଲ୍, ଯେଉଁଟା ନୂଆ ବିଲ୍ ଆସିଲା ଯେ ଏ ରୁଲ୍ର ଧାରା 12ରେ ଯାହା ଅଛି ଯେ ଯଦି ଗୋଟେ କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ କନଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, କିଏ ପଇସା ପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟେ ସଂଗଠିତ ଅପରାଧ ହିସାବରେ ଏଇ ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12ରେ ଲେଖା ହେଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମ୍ରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ। ଜୋରିମାନା ପୈଠରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସର ଦଣ୍ଡିତ କରାଯିବ। ଆପଣ ଦେଖନ୍ତୁ, ଆପଣ ଗୋଟେ କଥା ମନେ ପକାଇବାକୁ ଚାହେଁ ଯେ 2023 ମସିହାରେ ଜେଇ ପରୀକ୍ଷାରେ ଯେଉଁଭଳିଆ ଅବସ୍ଥା ସାଂଘାତିକ ହେଇଥିଲା ଏବଂ ଆଉ ଗୋଟେ ଏକ୍ଜାମ୍ OSSSରେ ଜଣେ ଷ୍ଟେନୋଗ୍ରାଫର ଯେଉଁଭଳିଆ କୋଟି କୋଟି ଟଙ୍କାରେ ବିକିଥିଲା, ସେ ସମୟରେ ବିଜେଡି ବାଲା କରୁଥିଲେ କ'ଣ? ଏଭଳିଆ ବିଧେୟକ ଆଣିବା ପାଇଁ ତାଙ୍କୁ ତ କେହି ରୋକି ନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଯେ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ବିଲ୍ ଆଣିଲେ, ଯେଉଁଦ୍ୱାରା କି ଏଭଳିଆ ଲୋକ ଯେଉଁମାନେ ଏ କାମ କରିବା ପାଇଁ ମନ ଭିତରେ ବି ଭାବିବେ, ତାଙ୍କୁ ଦଣ୍ଡର ଚିନ୍ତା ଆସିବ ଏବଂ ଏ ସରକାର ନିଶ୍ଚିତ ଭାବରେ ଏ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଲେଭେଲରେ ତାକୁ ଏବଂ ଏକ୍ଜାମିନେସନ ସିଷ୍ଟମରେ ତାକୁ ଲଗେଇବ ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରିବ।
ବିଗତ ସରକାରକୁ ସେଇଭଳି ଭାବରେ ଥଟ୍ଟା କରିଛନ୍ତି। ଏସବୁ ବିଗତ ସରକାର ହେଉଥିଲା। ଏଇ ଯେଉଁ ବିଲ୍ଟି ଆମେ ଆଣିଲୁ, ଏହା ହେଉଛି ଐତିହାସିକ। ଏ ବିଲ୍ ଲାଗୁ ହେଲା ପରେ ଇଏ ପାତାଳ ବା ନାଗଲୋକର ଛୋଟିଆ ଛୁଞ୍ଚି ଯେ ବି ତା ଭିତରକୁ ପଶି ପାରିବ ନାହିଁ ବା ପରୀକ୍ଷା ଏଭଳି ସୁରୁଖୁରୁରେ ଚାଲିବ ଯେ ଓଡ଼ିଶା ଇତିହାସରେ କେହି ଦେଖିନଥିବେ। ଆଉ ପରିସ୍ଥିତି କ'ଣ ହେଲା? ଏବେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଯେ ଅଭିଯୁକ୍ତ ଶେଷରେ ପାତାଳ ଲୋକରୁ ବାହାରିକି ନାଗଲୋକକୁ ପଳେଇଲାଣି। ଏଇ ଯେଉଁ ବିଫଳତାର ଖେଳ ଦେଖନ୍ତୁ, ଫିଲ୍ମ ଷ୍ଟାଇଲରେ ଓଡ଼ିଶାରେ ଜେଲ୍ ଭାଙ୍ଗିକି କଏଦୀ ଯିବା ନିକଟ ଅତୀତର କାହାର ମେମୋରି, ସ୍ମରଣ ଶକ୍ତି ଏଇଭଳିଆ ଅଛି? ଟିକେ ନଜର ପକାନ୍ତୁ ଚୌଦ୍ୱାର ଜେଲର କିଭଳି। ଆମେ ଖାଲି ବାହାର ଫଟୋଟା, ଭିତର ଫଟୋ ଦଉନାହାନ୍ତି ଏମାନେ। ଭିତର ଫଟୋ ଦେଖିଲେ ଆପଣଙ୍କୁ ଆହୁରି ଖରାପ ଲାଗିବ। ଏ କାହାକୁ ତ ପୁରଉନାହାନ୍ତି। କମଳକୁ ଛୋଟ ଛୋଟ ପିସ୍ରେ ପତଳା ପତଳା କରି କଟାଗଲା, ତାକୁ ଯୋଡ଼ାଗଲା, ଇଏ ତା ଉପରକୁ ଚଢ଼ିଲେ ଆଉ ପୁରା ହାଇ ସିକ୍ୟୁରିଟି, ସେଇ ଯେଉଁ ସିକ୍ୟୁରିଟି ୱାୟାର ଅଛି, ଇଏ ତାକୁ ପାରେଇକି ଖସିକି ପଳେଇଲେ, କେହି ବାଟ ପାଉନାହାନ୍ତି। ଆଉ ଭିତର କାହାଣୀ ହେଉଛି ଯେ ଇଏ ଆରି ବ୍ଲେଡରେ ସେଲ୍ର ଲୁହା, ଯେଉଁ ମୋଟା ମୋଟା ଲୁହା, ତାକୁ କାଟିଛନ୍ତି। ଇଏ ଆରି ବ୍ଲେଡ୍ ଆସିଲା କିଭଳି, କେତେ ଦିନ ଲାଗିଲା କାଟିବା ପାଇଁ, ସେ ଶବ୍ଦ କେହି କିଭଳି ଶୁଣିପାରିଲେ ନାହିଁ? ଆଉ ସେ ଦୁଇ କଏଦୀ ମଧ୍ୟ ଫେରାର, ଇଏ ପାଉନାହାନ୍ତି। ସିଏ ଏବେ କୋଉ ଲୋକରେ ଅଛନ୍ତି ଜାଣିବାକୁ ପଡ଼ିବ। ବିହାର ଲୋକ ବୋଧ ହୁଏ ପାତାଳ ଲୋକ, ନାଗଲୋକ ପରେ ବିହାର ଲୋକ ଆସିବ, ଇଏ ତା ଭିତରେ ପଶିପାରିବେ ନାହିଁ। ଏ ସବୁ ଚାଲିଛି, ରେସ୍ପନ୍ସିବିଲିଟି ଫିକ୍ସ ହେଉଛି ଗୋଟେ ୱାର୍ଡେନ୍ ଉପରେ, ଆଉ କାହା ଉପରେ ହେବନି। ଗଞ୍ଜାମରେ ବା ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କର ମର୍ଡର କେସ୍କୁ ଯଦି ଆପଣ ଦେଖିବେ, ଏ ମର୍ଡର କେସ୍ ପୂର୍ବରୁ ଯୋଉ ବିଭୂତି ଜେନା ଇଏ ସିଣ୍ଡିକେଟର କଥା କହୁଛନ୍ତି, ଏଙ୍କର ସଭାପତି କହୁଛନ୍ତି ଯୋଉଠି ଥାଆନ୍ତୁ ଆମେ ଖୋଜିକି ନେଇ ଆସି ଜେଲରେ ଭର୍ତ୍ତି କରିଦେବୁ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଜୁଲାଇ ମାସରେ ଇଏ ଆଇନଜୀବୀ ଥିଲେ, ଜୁଲାଇ ମାସର ଶେଷ ସପ୍ତାହ ଆଡ଼ିକି ଏଇ ଗଞ୍ଜାମ ବା ବ୍ରହ୍ମପୁରର ଜଣେ ଆଇନଜୀବୀଙ୍କ ଉପରେ ଏଙ୍କରି ନିର୍ବାଚନ ମଣ୍ଡଳୀ ଘର ପାଖରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ସ୍କ୍ରୁ ଡ୍ରାଇଭର ଫୁଟେଇକି ମରାହେଲା। ସେ ଅଭିଯୁକ୍ତ ଧରା ପଡ଼ିଲା ନାହିଁ। ବିଭୂତି ଜେନା କାହିଁକି ଚୁପ୍ ଥିଲେ? ସେ ମାରିବା ଲୋକ ତାଙ୍କର କ'ଣ ସମ୍ପର୍କ? ଆକ୍ରମଣ କରିବା ଲୋକଙ୍କ ସହିତ ସମ୍ପର୍କ କ'ଣ? ଗଞ୍ଜାମ ପୁଲିସ ତାକୁ ଗିରଫ କଲା ନାହିଁ। ଏନବି ନନ୍ ବେଲେବୁଲ ଯେଉଁ ୱାରେଣ୍ଟ ଇସ୍ୟୁ ଥିଲା ବା ତାର ଆଣ୍ଟିସିପେଟରୀ ବେଲ୍ ଆସିବା ପର୍ଯ୍ୟନ୍ତ ପୋଲିସ କିଛି କଲା ନାହିଁ। ଏ ବାବଦରେ ଭାରତୀୟ ଜନତା ପାର୍ଟିର କୋଉ ମନ୍ତ୍ରୀ, ନେତା ମନମୋହନ ସାମଲ ଏହାକୁ ନେଇକି ପାଟି ଫିଟେଇଥିଲେ। ସେ ସମୟରେ ଯାହା ଖବରକାଗଜରେ ପ୍ରକାଶ ପାଇଲା ଯେ ଇଏ ହେଉଛନ୍ତି ମନ୍ତ୍ରୀଙ୍କର ସମ୍ପର୍କୀୟ, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା। ମନ୍ତ୍ରୀଙ୍କର କୁଆଡ଼େ ଚାପ ଥିଲା, ଯେଉଁଥିପାଇଁ କି ପୋଲିସ ଚୁପଚାପ ବସିଲା। ଆଉ ପୁରା ଓକିଲ ସଂଘ ମଧ୍ୟ ସେତେବେଳେ ବାହାରିଥିଲା, କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ଆଉ ଟିକେ ପଛକୁ ଯିବାକୁ ଚାହୁଁଛୁ, ଇଏ ଦୁର୍ଘଟଣା, ଇଏ ଘୋଟାଲା, ୟା ପଛକୁ ଟିକେ ଯିବାକୁ ଚାହୁଁଛୁ। ଇଏ ଆସାମୀ ଅଭିଯୁକ୍ତ ତ ପାତାଳ ଲୋକର କଥା ଉଠିଲା, ଟିକେ ରିପୋର୍ଟ ଆଡ଼କୁ ଟିକେ ନଜର ପକାନ୍ତୁ। 15 ମାସ ଭିତରେ ଇଏ ଅସ୍ମିତାର ସରକାର ରାଜନୀତି କେବଳ କିଭଳି ପାତାଳ ଲୋକରେ ପହଞ୍ଚିଗଲାଣି, ଇଏ ତାର ଆଉ ଗୋଟେ ବଡ଼ ଉଦାହରଣ। ଯେଉଁ ରାଜ୍ୟପାଳ ରଘୁବର ଦାସଙ୍କର ପୁଅ ଓଡ଼ିଶା ରାଜ୍ୟ ସରକାର ଜଣେ କର୍ମଚାରୀଙ୍କୁ ଢୋ ଢୋ କରି ପିଟିଲେ, ଅତି ମାନସିକ ଭାବରେ ଅଭଦ୍ର ଭାବରେ ବାଡ଼େଇଲେ, ସେ ରିପୋର୍ଟ ଆଜି ଯାଏଁ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ପାତାଳ ଲୋକକୁ ପଳେଇଲାଣି କି ଅଛି। ୟା କଥା ଟିକେ ପୃଥ୍ୱୀରାଜ ହରିଚନ୍ଦନ କହିପାରିବେ, କାରଣ ୟାର ଦାୟିତ୍ୱ କୁଆଡ଼େ ସିଏ ନେଇଥିଲେ। ଏକ ଭରତପୁର ଘଟଣାର ରିପୋର୍ଟ ଆସି ସାରିଲାଣି, କିନ୍ତୁ ସେ ରିପୋର୍ଟ ଯେଉଁ ବାକ୍ସରେ ଆଲମାରିରେ ରଖାଯାଇଛି, ଲାଗୁଛି ସେ ଆଲମାରିର ଚାବି ଏବେ ପାତାଳ ଲୋକରେ ଗଳି ପଡ଼ିଛି, ଖୋଜି କାଢ଼ିବାକୁ ପଡ଼ିବ। କେବଳ ଏତିକି ନୁହଁ, ଆମେ ଆଉ ଟିକେ ଏ ବାବଦରେ ପଛକୁ ଯାଇକି ବୁଝିବା, ମାନେ କହିବାକୁ ଆପଣଙ୍କୁ ଚାହୁଁଛୁ ଯେ ଶ୍ରୀମନ୍ଦିର ରଥଯାତ୍ରା ସମୟରେ, ଯେଉଁ ନନ୍ଦିଘୋଷ ରଥଯାତ୍ରା ଘୋଷଯାତ୍ରା ସମୟରେ ଦଳା ଚକଟାରେ ମଲେ, କୁହାହେଲା କି ରିପୋର୍ଟ ଏମିତି ଆସିବ, ଏମିତି କାର୍ଯ୍ୟାନୁଷ୍ଠାନ ନିଆଯିବ। ରିପୋର୍ଟ ଆସିସାରିଲାଣି, କିନ୍ତୁ ରିପୋର୍ଟ ଯେଉଁ ଆଲମିରା ରହିଛି ସେ ଚାବି ପାତାଳ ଲୋକରେ ଗଳି ପଡ଼ିଲାଣି। କୋଉଠୁ ଖୋଜିବା ଆଜ୍ଞା ଚାବିକୁ? ଚିକିଟି ମଦ ମୃତ୍ୟୁ ରିପୋର୍ଟ, ସିଏ ବି ପାତାଳ ଲୋକକୁ। ଆମ୍ବ ଟାକୁଆ ଖାଇକି ମୃତ୍ୟୁ ରିପୋର୍ଟ, ସିଏ ବି ପାତାଳ ଲୋକକୁ। ଇଏ ସବୁ କିଛି ଆଉ ଏପଟେ କିଛି ନାହିଁ, ଲୋକସଭା ଭବନ ଭିତରେ ଆଉ କିଛି ନାହିଁ। ଇଏ ଯାହା କିଛି ହେଉଛି ପାତାଳ ଲୋକକୁ ନେଇକି। ଏଇ ଯେଉଁ ପାତାଳ ଲୋକର ପଲିଟିକ୍ସ ଚାଲିଛି, ଯେତେବେଳେ କଥା ବିଗିଡ଼ିବ, ଯେପର୍ଯ୍ୟନ୍ତ କଥା ସାମ୍ନାକୁ ଆସିନି ବା ଏହାକୁ ନେଇକି ଜୋରଦାର ମିଡ଼ିଆରେ ଚର୍ଚ୍ଚା ହେଇନି ବା ଧାରଣା ବିକ୍ଷୋଭ ହେଇନାହିଁ, ସେ ପର୍ଯ୍ୟନ୍ତ ସବୁ ଠିକଠାକ। ଯେଉଁ ମୁହୂର୍ତ୍ତର ଏ ଧାରଣା ଧର୍ମଘଟ ପାଖକୁ ପଳେଇଲା କଥା, ତୁରନ୍ତ ପାତାଳ ଲୋକର କଥା ଆସିଯିବ ଯେ ପାତାଳ ଲୋକର ଆମେ ଖୋଜିକି ନେଇ ଆସିବୁ। ଏ ପାତାଳ ଲୋକର ପଲିଟିକ୍ସ ଇଏ କେତେ ଦିନ ଚାଲୁଛି ଆଉ ମୋହନ ମାଝୀଙ୍କ ସରକାର ଏ ପାତାଳ ଲୋକର ପଲିଟିକ୍ସକୁ ନେଇକି କେତେ ଦୂର ବଞ୍ଚୁଛନ୍ତି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନମସ୍କାର।